ଆଜି ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ଭୁବନେଶ୍ୱର ଉତ୍କଳ ସାମ୍ବାଦିକ ଭବନ ପରିସରରେ ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ମନ୍ଦିରର ସେବାୟତମାନଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପୂର୍ବାହ୍ନ 12 ଘଣ୍ଟିକା ସମୟରେ ସେବାୟତମାନେ ଏକାଠି ହୋଇ ମନ୍ଦିର ଏବଂ ସେବାୟତମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ସହିତ ରାଜ୍ୟ ସରକାରଙ୍କ ମନ୍ଦିର ଏବଂ ସେବାୟତମାନଙ୍କ ପ୍ରତି ଉଦାସୀନ ମନୋଭାବକୁ ନେଇ ସମସ୍ତ ସେବାୟତ ଦୁଃଖ ପ୍ରକାଶ କରିଥିଲେ। ତା ସହିତ ସଂଘର ସାଂଗଠନିକ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ ପ୍ରତି ଜିଲ୍ଲାରେ ସଂଯୋଜକ ନିଯୁକ୍ତ ଆଜି ଘୋଷଣା କରାଯାଇଛି। ଅପରାହ୍ନରେ 3 ଘଣ୍ଟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯାହାର ମୁଖ୍ୟ ପ୍ରସଙ୍ଗ ଓଡ଼ିଶାରେ ଭକ୍ତଙ୍କ ପାଇଁ ସବୁ ମନ୍ଦିର ଖୋଲୁ ଏବଂ ସେବାୟତମାନଙ୍କୁ କରୋନା ସହାୟତା ମିଳୁ। ଯଦି ଆସନ୍ତା ଅଗଷ୍ଟ 1 ତାରିଖ ଭିତରେ ଓଡ଼ିଶାର ସମସ୍ତ ମନ୍ଦିର ନ ଖୋଲିବ, ତେବେ ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଘ ପକ୍ଷରୁ ପ୍ରତିବାଦ ପ୍ରଦର୍ଶନ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଲିଙ୍ଗରାଜ ମନ୍ଦିର, ଅଲାରନାଥ ମନ୍ଦିର, କାକଟପୁର ମନ୍ଦିର, ସାକ୍ଷୀଗୋପାଳ ମନ୍ଦିର, ବିରଜା ମନ୍ଦିର, ଶିରୁଳି ମହାବୀର ମନ୍ଦିର, ବାଟମଙ୍ଗଳା ମନ୍ଦିର, କଟକ ଚଣ୍ଡୀ ମନ୍ଦିର, ରଣପୁର ଜଗନ୍ନାଥ ମନ୍ଦିର, ଶରଣକୁଳ ଲଡ଼ୁବାବା ମନ୍ଦିର, ଓଡ଼ଗାଁ ରଘୁନାଥ ମନ୍ଦିର, ବାରିପଦା ଜଗନ୍ନାଥ ମନ୍ଦିର, ଝଙ୍କଡ଼ ଶାରଳା ମନ୍ଦିର, ଧବଳେଶ୍ୱର ମନ୍ଦିର, ଦାଣ୍ଡମୁକୁନ୍ଦପୁର ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିରର ସେବାୟତମାନେ ଯୋଗଦାନ କରିଥିଲେ। ସଂଘର ସଂଯୋଜକ ଦେବୀ ପାଣି ସ୍ୱାଗତ ଭାଷଣ ଦେଇଥିଲା ବେଳେ ସଭାପତି କାମେଶ୍ୱର ତ୍ରିପାଠୀ ସେବାୟତମାନଙ୍କ ସମସ୍ୟାକୁ ନେଇ ଦୁଃଖ ପ୍ରକାଶ କରିଥିଲେ। ସଚେତକ ସୁଭାଷ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ସମ୍ପାଦକ ସିଂହାରୀ ଆଲୋକ ଖୁଣ୍ଟିଆ ପରିଚାଳନା କରିଥିଲେ। ଏତଦ୍ ବ୍ୟତୀତ ବିଶେଷ କରି ସେବାୟତମାନେ କରୋନା ମହାମାରୀ ସମୟରେ କିଭଳି ଦୁଃଖଦ ଓ ଦୁର୍ଦିନରେ ସମୟ କାଟୁଛନ୍ତି, ସେ ସମ୍ପର୍କିତ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି ଯେ କିଭଳି ଭାବରେ ଅନ୍ତତଃ ଗରିବ ସେବାୟତମାନଙ୍କୁ ସରକାରଙ୍କ ପକ୍ଷରୁ ସହାୟତା ମିଳୁ ବୋଲି ଦାବି ପ୍ରକାଶ କରିଛନ୍ତି। ତତ୍ସହିତ ମନ୍ଦିରଗୁଡ଼ିକ ତୁରନ୍ତ ଖୋଲିଲେ ଆଧ୍ୟାତ୍ମିକ ପରିବେଶ ଭିତରେ ସାଧାରଣ ଲୋକମାନେ ଟିକେ ଆଶ୍ୱସ୍ତି ଅନୁଭବ କରିବା ସହିତ ଭଗବାନଙ୍କ ଆରାଧନା କରି ଶାନ୍ତି ପାଇପାରିବେ ବୋଲି ମଧ୍ୟ ପରାମର୍ଶ ଦେଇଛନ୍ତି। ତେଣୁ ସରକାର ବିଳମ୍ବ ନକରି ତୁରନ୍ତ ଘୋଷଣା।